ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଚରଚାପହସ୍ତଂ ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୋତ୍ରିମାତ୍ର ପରିମିତଂ ସଂସାର ବାରଂ ନିଧିଂ ତୀର୍ତ୍ୱା ଗଚ୍ଛନ୍ତି ତୁଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟେପ ସ୍ଥିତିକାରଣ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା ଯୂୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣଲାଲ ଜି କି ଜୟ। ଭରତଲାଲ ଜି କି ଜୟ। ଶତ୍ରୁଘ୍ନଲାଲ ଜି କି ଜୟ। ଜନକନନ୍ଦିନୀ ସୀତା ଦେବୀ କି ଜୟ। ସଙ୍କଟମୋଚନ ହନୁମାନ କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ। ଦଶଦିଗପାଳଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ଅଗ୍ନି ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ବସୁଧା ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ଚନ୍ଦ୍ର ଦେବତାଙ୍କୁ ଜୟ। 33 କୋଟି ଦେବତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମଥାରଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଏଥିରେ ଏ ରାମାୟଣ ଭିତରେ ବାଲ୍ମୀକି ରାମାୟଣ ଏଥିରେ ତନ୍ନ ତନ୍ନ କରି ସବୁ ବିଷୟ ଅଛନ୍ତି। ତେଣୁ ଆପଣମାନେ କୌଣସି ପ୍ରକାର ଦରଖଣ୍ଡିଆ କରିକି ଦେଖିବେ ନାହିଁ। ଯଦି ଦରଖଣ୍ଡିଆ କରିକି ଦେଖନ୍ତି, ଆମେ ଆଉ ଫଳ ପାଇବା ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆଉ ଭିଡ଼ିଓକୁ ଯଦି ଭଲ ଲାଗେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି ବିନତି ବା ଅନୁରୋଧ। ଆପଣମାନେ ଆଜି ସତ୍ୟର ପ୍ରଭାବ ବିଷୟରେ ଶୁଣିବେ। ଆପଣମାନେ ଶୁଣୁଥିଲେ ଶୁକସାରଣ ଏଠୁ ପଡ଼ି ଉଠିକି ଗଲା ପରେ ଦେଖିଲା ବେଳକୁ ଦେବତାମାନେ ବ୍ରହ୍ମା ସହିତ ବସିଛନ୍ତି। ଆପଣ ଶୁଣିଛନ୍ତି ଏ କଥା। ତାପରେ ରାବଣ ମନରେ କପଟ ରଖି ଦେବତାମାନଙ୍କୁ କହିଲେ, ହଉ ଯାଅ, ନିଜ ଭୁବନକୁ ସମସ୍ତେ ଯାଅ, ମୁଁ ରାମ ଲକ୍ଷ୍ମଣ ସୁଗ୍ରୀବ ବିଭୀଷଣକୁ ମାରିସାରିବା ପରେ ଯେଉଁଦିନ ମାରିସାରିମି ତା ପରଦିନ ମୋ ଆଗରେ ଆସିକି ଉପସ୍ଥିତ ହେବ। ଦେବତାମାନେ ତ ଖୋଜୁଥିଲେ ସେଇଆ, ମହା ଆନନ୍ଦ ହୋଇ ଯାଉଛନ୍ତି ନିଜ ଭୁବନକୁ। କିଛି ବାଟ ଯିବା ପରେ ବ୍ରହ୍ମା କହିଲେ, ଦେବତାମାନେ ଆମ୍ଭମାନଙ୍କର ଯାହା ହଉ ଦୁର୍ଦ୍ଦଶା ଏତେ ଦିନକରେ ଗଲା, ଏବେ ସୁଦଶା ସମୟ ଆସିକି ଉପସ୍ଥିତ ହେଇଗଲା ବୋଲି ଜାଣ। ଆଉ କାଳ ଆସିକି ରାବଣର ବାଳ ଝିଙ୍କିଲାଣି, ତେଣୁ ଚଣ୍ଡାଳ ପ୍ରକୃତି ଛଡ଼ା ଦେଲାଣି।
ଆଜି ବସିକି ରାବଣର ସବୁ କଥା ଶୁଣିଲ ତ? ମୃତ୍ୟୁ ତାକୁ ଆସି ଗ୍ରାସ କଲାଣି। ଆଉ ଅଳ୍ପ ଦିନରେ ରାବଣର ମରଣ ନିଶ୍ଚିତ ଭାବରେ ହେବ, ଏଥିରେ କିଛି ସନ୍ଦେହ ନାହିଁ। ତାପରେ ଦେବତାମାନେ କଥାବାର୍ତ୍ତା ହେଇକି ନିଜ ନିଜ ପୁରକୁ ଗଲେ। ତେଣେ ରାବଣ ପାତ୍ରମନ୍ତ୍ରୀକୁ କହୁଛି, ତୁମେ ଦେଖିଲ ତ ମୁଁ କେମିତି ଦେବତାମାନଙ୍କୁ ବିଦା କରିଦେଲି? ପୁଣି କହିଲି, ରାମ, ଲକ୍ଷ୍ମଣ, ସୁଗ୍ରୀବ, ବିଭୀଷଣଙ୍କୁ ମୁଁ ମାରି ସାରିବା ପରେ ମୋ ପାଖରେ ଆସିକି ଉପସ୍ଥିତ ହେବ। କାରଣ କ'ଣ ଜାଣିଛ? ରାବଣ କହୁଛି, ଦେବତାମାନେ ମୋର ବି ଶତ୍ରୁ, ମୋର ସବୁବେଳେ ୱିକ୍ ପଏଣ୍ଟ ଖୋଜୁଥାନ୍ତି। କାଳେ ଆମେ ଯେଉଁ ସିକ୍ରେଟ୍ କଥାବାର୍ତ୍ତା ହେବା ରାମ ବିଷୟରେ, ଯାଇକି ତା ଆଗରେ କହିଦେବେ। ତାପରେ ଶୁକଚାରଣ କହିଲେ, ରାଜା, ଆମେ ଯାଇ ସମସ୍ତଙ୍କ ବଳ କଳନା କଲୁ, କେହି କାହାକୁ କମ୍ ନୁହନ୍ତି। ଶ୍ରୀରାମ ଭଗବାନ ଭଳିଆ ଦେଖାହେଉଛନ୍ତି, ତାଙ୍କର ବି ବଳ ବହୁତ। ଲକ୍ଷ୍ମଣ ତ ମହାବଳିଆର, ସୁଗ୍ରୀବ ତ ଜଣେ ମହାବୀର, ବିଭୀଷଣ କଥା ତ ଆପଣ ଜାଣିଛନ୍ତି, ଆଉ ଅଧିକ କ'ଣ ତା ବିଷୟରେ ମୁଁ କହିବି। ତାପରେ ବାନରମାନେ ସିଏ ବି କମ୍ ନୁହନ୍ତି, ଗୋଟେ ଗୋଟେ ପର୍ବତ ବୋହିକି ନେବାର ଶକ୍ତି ତାଙ୍କ ପାଖରେ ଅଛି। ଆମେ ଆଉ ତାଙ୍କୁ ଗଣି ପାରିଲୁ ନାହିଁ, କୋଟି କୋଟି ବାନର କେତେ ଗଣିବୁ, ଅକଳନ୍ତା ବାନର। ଆଉ ରାମ, ଲକ୍ଷ୍ମଣ, ସୁଗ୍ରୀବ, ବିଭୀଷଣ ତାଙ୍କ ସହିତ ଭଲ୍ଲୁକ ବାନରମାନେ ଯଦି ଚାହିଁବେ ଦେବତାମାନଙ୍କୁ ଯୁଦ୍ଧରେ କ୍ଷଣକରେ ଭସ୍ମ କରିଦେବେ। ଆମ ରାକ୍ଷସମାନେ ତ ଛାଡ଼, ତାଙ୍କ ସହିତ ଯଦି ଆମ ଅସୁରମାନେ ଯୁଦ୍ଧ କରିବେ, ହାରିବାଟା ଏକବାର ସୁନିଶ୍ଚିତ। ତେଣୁ ହେ ରାଜା, ନିଶ୍ଚଳରେ ବସି ଭଲ ଭାବରେ ଚିନ୍ତା କରନ୍ତୁ। ରାବଣ ଶୁକସାରଣଙ୍କ କଥା ଶୁଣି କହିଲା, ତୁମେ ସେମାନଙ୍କୁ ଏତେ ଟେକି କାହିଁ କହୁଛ? ତମକୁ ଦେଇଛନ୍ତି? ତୁମେ କ'ଣ ମୋର ବଳ ଜାଣିନା? ତୁମେ ପରା ଦେଖିଛ ଦେବତାମାନେ ମୋ ସହିତ ଯୁଦ୍ଧ କରିକି କେତେଥର ହାରିଛନ୍ତି। ତୁମକୁ ବାନରମାନେ ବାନ୍ଧି ପକେଇକି ଦଣ୍ଡ ଦେଇଛନ୍ତି ତ, ସେଇଥିପାଇଁ ଭୟାଳୁଙ୍କ ପରି କଥା କହୁଛ। ଆଉ ତୁମ କଥା କ'ଣ ରାମ ଖବର ପଠେଇଥିବା ଯାହା ଖବର ଆସି କହିଲ, ମୋର କିଛି ଶୁଣିବାର ନାହିଁ କି ସୀତାଙ୍କୁ ଫେରାଇବାର ନାହିଁ। ମୁଁ ସମସ୍ତଙ୍କୁ ଯମ ନିକେତନକୁ ତାଙ୍କୁ ପଠେଇଦେବି। ହଉ, ଯଦି କହୁଛ ଏତେ ସେମାନେ ଏତେ ବଳିଆର, ତାହେଲେ ଆସନି ମୋ ସାଙ୍ଗରେ ଆମ ଯେଉଁ ପୁରା ଉପରକୁ, ଆମ ଯେଉଁ ଅଟ୍ଟାଳିକା ପୁରା ଉପରକୁ ଚାଲ, ମୋତେ ଚିହ୍ନେଇ ଦେବ କିଏ ଅଙ୍ଗଦ, କିଏ ସୁଗ୍ରୀବ, ଏମାନଙ୍କୁ କିଏ ରାମ, କିଏ ଲକ୍ଷ୍ମଣ, ଆଉ ତାଙ୍କ ପାତ୍ରମନ୍ତ୍ରୀ କିଏ ସବୁ ଅଛନ୍ତି, ମୋ ସହିତ କେଉଁମାନେ ଯୁଦ୍ଧ କରିବେ, ଏସବୁ ମୋତେ ଚାଲ ଚିହ୍ନେଇ ଦେବ। ଏଇଠି ତ ଆମର ଦେଖାହେବ, ଏଇଠି ତ ସବୁ ବଳ ପର୍ବତ ପାଖରେ। ଆଉ ରାବଣ ସହିତ ଅଟ୍ଟାଳିକା ଉପରକୁ ଶୁକଚାରଣ ଗଲେ। ହାତ ଠାରିକି କହିଲେ, ରାଜା ଦେଖନ୍ତୁ, ଯିଏ ଲଙ୍କାକୁ ଅନେଇକି ସିଂହନାଦ କରୁଛି, ପାଦକୁ ତାର ତଳେ କଚାଡ଼ୁଛି। 1000 ଖଣ୍ଡ ବାନର ତା ପଛରେ ଅଛନ୍ତି। ପର୍ବତ ଗୋଟିଏ ହାତରେ ଧରିଛି। ତାର ନାମ ନୀଳ ସେନାପତି, ମହାବଳିଆର। ହେଇ ଦେଖନ୍ତୁ ରାଜା, ଯିଏ ମନୁଷ୍ୟ ଭଳି ଚାଲୁଛି, ଲାଙ୍ଗୁଡ଼କୁ ବୁଲଉଛି, ଦାଲୁ ଦାଲୁକୁ ହୋଇକି ପାଉଲ ପକଉଛି, ସେ ହେଉଛି ଅଙ୍ଗଦ ବୀର। ବାଳିବୀର ଭଳି ତାର ବଳ। ସେଇ ଅଙ୍ଗଦ ମନ୍ତ୍ରଣାରେ ହନୁମାନ ଲଙ୍କାକୁ ଆସି ସୀତାଙ୍କ ସହିତ କଥାବାର୍ତ୍ତା କରି ରାମକୁ ଯାଇ କହିଲା, ଦେଖନ୍ତୁ ଅଙ୍ଗଦ ପଛରେ ଯେଉଁ ଧଳା ରଙ୍ଗର ବାନର, ସିଏ ଋଷିଙ୍କ ଠାରୁ ବର ପାଇଥିଲା। ସେଇ ସକାଶରୁ ଅଥଳ ସମୁଦ୍ରରେ ସେତୁବନ୍ଧ ବାନ୍ଧିଲା। ସେ ପଥରକୁ ଛୁଇଁଲେ ପଥର ସବୁ ଭାସିବ। ମୁଁ ପା ଦେଖିଛି, ମୋତେ ବାନ୍ଧିକି ରଖିଥିଲେ, ମୁଁ ପା ସବୁ ଦେଖିଛି। ତାର ପୁଣି କୋଟିଏ ସିଂହର ବଳ। ଗୋଟେ ଗୋଟେ ପଥର ବାନରମାନେ ଆଣିବେ, ସେ ଫୁଲ ଭଳିଆ ନେଇକି ଥୋଇଦେବ ବନ୍ଧରେ। ଆଉ ତାର ଆଉ ଗୋଟେ ଗୁଣ ଅଛି ରାଜା, ସେ ପକ୍ଷୀ ଭଳି ଆକାଶରେ ଉଡ଼ିବ। ଆଉ ଯେଉଁ ନଳ ପଛପଟରେ ଦେଖନ୍ତୁ ଯେଉଁ ବାନର ବସିଛି, ତାର ନାମ କୁମୁଦ। ତାର ଘର ବିନ୍ଧ୍ୟ ପର୍ବତ ପାଖରେ। ତା ପାଖରେ ଯେଉଁ ବାନର ବସିଛି, କଳା ହଳଦିଆ ଦୁଇ ରଙ୍ଗର, ତା କେଶ ସବୁ ଧଳା ଦେଖାଯାଉଛି, ବିକଟାଳ ରୂପ ତାର ଦେଖାଯାଉଛି, ତାର ନାମ ଚଣ୍ଡ ବାନର। ତା ବାମ ପଟକୁ ଯେଉଁ ବାନର ବସିଛି, ତାର କେଶ ଗୁଡ଼ାକ ସିଂହ କେଶ ଭଳି ଦେଖାଯାଉଛି, ଆମ ଲଙ୍କାପୁର ଆଡ଼କୁ ସବୁବେଳେ ଚାହୁଁଛି, ତାର ନାମ ସରଭ ବାନର। ସିଏ ସବୁବେଳେ କହିବ, ମୁଁ ଏକା ଲଙ୍କାପୁର ରାକ୍ଷସଙ୍କୁ ମାରିଦେବି। ତା ପାଖରେ 3 10 କୋଟି ସୈନ୍ୟ ଅଛନ୍ତି। କାନରେ ହାତ ଦେଇ ଯିଏ ହାଇ ମାରୁଛି, ଭାରି ମହାବଳିଆର ସିଏ। 4 ସହସ୍ର 1 ଲକ୍ଷ ତାର ସୈନ୍ୟ ଅଛନ୍ତି। ତାର ନାମ ବିହାର ବାନର। ତାର ବଳ ଇନ୍ଦ୍ରଙ୍କ ବଳ ଠାରୁ ଅଧିକ। ତାପରେ ଯେଉଁ ବାନର ବସିଛି, ତାର ନାମ ପନସ। ସୈନ୍ୟ ତାର 500 ଲକ୍ଷ। ତାର ଘର ପାରିପାତ୍ର ପର୍ବତ ପାଖରେ। ଇନ୍ଦ୍ରଙ୍କୁ ସେ ବାନର ଖାତିର କରେନି। ସମୁଦ୍ର କୂଳରେ ଯେଉଁ ବାନର ବସିଛି, ଏ ଦେଖନ୍ତୁ, ତାର ସୈନ୍ୟ 1600 ଲକ୍ଷ। ତାର ନାମ କ୍ରଥନ ବାନର। ହେ ହେଇ ଦେଖ ରାଜା, ଯିଏ ତୁମକୁ ହାତ ଠାରିକି ଡାକୁଛି ତୁମ ସହିତ ଯୁଦ୍ଧ କରିବାକୁ। ତାପରେ ଯେଉଁ ବାନର ବସିଛି, ତାର 70 ଲକ୍ଷ ସୈନ୍ୟ। ତାର ଏତେ ବଳ ଯେ କ୍ଷଣକେ ଆମ ଅସୁର ବଂଶକୁ ନିପାତ କରିଦେବ। ତା ପାଖରେ ଯେଉଁ ଚିତ୍ରା ବାଘ ଭଳି ଯେଉଁ ବାନର ଦେଖାଯାଉଛି, ତା ପାଖରେ ଲକ୍ଷ ସୈନ୍ୟ ଅଛନ୍ତି। ତା ଲାଙ୍ଗଳ ବହୁତ ଲମ୍ବା। ତାର ନାମ ହର ବାନର। ତାପରେ ଭଲ୍ଲୁକ ସୈନ୍ୟ କଥା ଶୁଣନ୍ତୁ, ଟିକେ ଦୂରକୁ ଲକ୍ଷ୍ୟ କରନ୍ତୁ। ସେ ଯେଉଁ କଳା ମେଘ ଭଳି ରଙ୍ଗର ଦେଖାଯାଉଛନ୍ତି, ଲମ୍ବା ଲମ୍ବା ଦାନ୍ତ, ସେମାନେ ନର୍ମଦା ନଦୀ କୂଳରେ ସବୁବେଳେ ବୁଲନ୍ତି। ଜାମ୍ବବାନ ମନ୍ତ୍ରୀ ତାଙ୍କ ପାଖରେ ଠିଆ ହୋଇଛି। ସେମାନେ ଯୁଦ୍ଧ କରିବାକୁ ଆସିଛନ୍ତି। ସେ ଯେଉଁ ଜାମ୍ବବାନ ନା, ତାର ବିବେକ ବୃହସ୍ପତି ଭଳି। ବହୁତ ଦିନ ପୂର୍ବରୁ ଯେତେବେଳେ ଦେବତା ଅସୁର ଯୁଦ୍ଧ ହେଉଥିଲା, ଇନ୍ଦ୍ରଙ୍କୁ ସେ ସାହାଯ୍ୟ କରୁଥିଲା। ଇନ୍ଦ୍ର ଖୁସି ହୋଇକି ତାକୁ ଅମର ବର ଦେଇଛନ୍ତି। ଏ ଦେଖନ୍ତୁ, ପର୍ବତ ଉପରେ ରହିକି ସିଂହନାଦ କରୁଛନ୍ତି। ସିଏ ସବୁ ଜାମ୍ବବାନର ସୈନ୍ୟ। ହେଇ ରାଜା ଦେଖନ୍ତୁ, ଆନନ୍ଦରେ ଯିଏ ନାଚୁଛି, ତାର ସୈନ୍ୟ କଳନା କରିହେବ ନାହିଁ, ବହୁତ ସୈନ୍ୟ ତାର। ତାର ହଜାରେ ଆଖି। ତାର ନାମ ସନ୍ମଦନ। ସବୁଦିନ ଇନ୍ଦ୍ରଙ୍କୁ ଉପାସନା ସିଏ କରେ, ଭାରି ଭକ୍ତିପରାୟଣ। ତାର ଶରୀର ଗୋଟେ ଯୋଜନ ଆକାରର। ତା ସାଙ୍ଗରେ ଯୁଦ୍ଧ କରି ଇନ୍ଦ୍ର ହାରିଥିଲେ। ହେ ରାଜା ଦେଖନ୍ତୁ, ଉତ୍ତର ପଟରେ ଯେଉଁ ବାନର ବସିଛି, ତାର ନାମ କ୍ରଥନ ବାନର। ତାର ମାତାଙ୍କ ନାମ ଗନ୍ଧର୍ବୀ, ପିତାଙ୍କ ନାମ ହେଉଛି ବୈଶ୍ୱାନର। ତାର ଘର କୈଳାସ ପର୍ବତ ପାଖରେ। ଯୁଦ୍ଧର ପୂର୍ବରୁ ଇନ୍ଦ୍ରଙ୍କୁ ସେ ସାହାଯ୍ୟ କରୁଥିଲା। ତାର 10 କୋଟି ସୈନ୍ୟ। ତାପରେ ଯିଏ ବସିଛି ହେଇ ଦେଖନ୍ତୁ, ତାର ନାମ ପ୍ରମାଥି ବାନର। ତାର କୋଟିଏ ସୈନ୍ୟ। ତାର ଘର ମନ୍ଦର ପର୍ବତ ପାଖରେ। ତା ପାଖରେ ଯିଏ ପର୍ବତ ଭଳି ଦେଖାଯାଉଛି ବିରାଟ ଶରୀର, ତାର ନାମ ଗବାକ୍ଷ ବାନର। ତାର ବି କୋଟିଏ ସୈନ୍ୟ। ତାର ବଳ ତୁମ ପରି, ତୁମ ସହିତ ସମାନ ହେବ। ତାର ଘର ସୁବର୍ଣ୍ଣଶୈଳ ପାଖରେ। ଆଉ କେଶର ବାନର ତା ପାଖରେ ଯିଏ ବସିଛି, ତାର ବଳ ବି ତୁମ୍ଭ ସହିତ ସମାନ। ତା ପାଖରେ ଯିଏ ବସିଛି, ତାର ନାମ ଶତାବଳୀ। ତା ପାଖରେ ଯେଉଁ ସୈନ୍ୟ ଦେଖନ୍ତୁ, ପର୍ବତ ଧରିକି ଛିଡ଼ା ହୋଇଛନ୍ତି, ତା ଘର କିଷ୍କିନ୍ଧ୍ୟାରେ। ତା ପାଖରେ ଦେଖନ୍ତୁ ଦ୍ୱିବିଧ ମହେନ୍ଦ୍ର, ଏ ଦୁଇ ଜଣ ବସିଛନ୍ତି। ସେ ସାଧାରଣ ବାନର ନୁହନ୍ତି। ବ୍ରହ୍ମାଙ୍କ ବରରେ ସେ ଅମୃତ ପିଇକି ସାରା କାଳରୁ ଏପର୍ଯ୍ୟନ୍ତ ବସିଛନ୍ତି, ଆଉ ଆହୁରି ବହୁତ କାଳ ବଞ୍ଚିବେ ସେ, ଅମର ବର। ଆଉ ତାଙ୍କ ଭଳି ବଳବନ୍ତ ପୃଥିବୀରେ କେହି ନାହାନ୍ତି। ତା ପାଖରେ ଯିଏ ବସିଛି, ଆପଣ ତ ଚିହ୍ନିଥିବେ, ସେ ଲଙ୍କାକୁ ଆସିଥିଲା, ଏ ଯେଉଁ ଘର ପଡ଼ା। ତାକୁ ତ ଚିହ୍ନି ପାରୁଥିବେ, ସେ ହନୁମାନ ପା। ତା ବିଷୟରେ ଆଉ ଅଧିକ କ'ଣ କହିବି, ଆପଣ ତ ସବୁ ଜାଣିଥିବେ, ଆଉ ଯାହା ସବୁ କରିକି ଗଲା ଏଠି। ଆଉ ହନୁମାନ ପାଖରେ ଯେଉଁ ବୀର ବସିଛନ୍ତି, ଇନ୍ଦ୍ରନୀଳମଣି ପରି ଶରୀର ଝଟକୁଛି ତାଙ୍କର, ମର୍ଯ୍ୟାଦା ପୁରୁଷ ରାମ। ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଆପଣ ଯାଇଥିଲେ, ସବୁ ତ ତାଙ୍କ ବଳ ବିଷୟରେ ଜାଣିଥିବେ, ଆଉ ମୁଁ ଆଉ ଅଧିକା କ'ଣ କହିବି? ତାଙ୍କ ପାଖରେ ଯେଉଁ ବୀର ଠିଆ ହୋଇଛନ୍ତି, ସୁବର୍ଣ୍ଣ ରଙ୍ଗର ତାଙ୍କର ଦେହ, ତାଙ୍କର ନାମ ଲକ୍ଷ୍ମଣ। ତାଙ୍କୁ ବି ଆପଣ ଦେଖିଥିବେ। ସିଏ ସବୁବେଳେ ରାମଙ୍କ ପାଖେ ପାଖେ ଥାଏ। ସେ କ୍ଷଣକ ମଧ୍ୟରେ ତିନି ପୁରକୁ ପୋଡ଼ି ପାଉଁଶ କରିଦେବ। ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଅନୁଜ ଲକ୍ଷ୍ମଣ, ଆପଣ ବି ତାଙ୍କ ବିଷୟରେ ଜାଣିଥିବେ। ଏଇ ତାଙ୍କ ବାମ ପଟରେ ଯିଏ ତ ବସିଛି ତୁମ ଭାଇ ବିଭୀଷଣ, ଆଉ ତା ବିଷୟରେ ତ ସବୁ ଜାଣିଥିବ। ଆଉ ସିଏ ତ ଆପଣଙ୍କ ଅନ୍ତେ ଲଙ୍କାପୁର ରାଜା ହେବ, ଆଉ କ'ଣ। ଚାରି ମନ୍ତ୍ରୀକୁ ବିଭୀଷଣ ନେଇକି ଯାଇ ରାମନାରାୟଣଙ୍କ ପାଖରେ ଅଛନ୍ତି। ତାଙ୍କ ସପକ୍ଷରେ ତୁମ ସହିତ ଯୁଦ୍ଧ କରିବେ, ଆଉ ଯୁଦ୍ଧ କରିକି ତ ତୁମକୁ ହରେଇବେ, ଆଉ ତାପରେ ସେ ରାଜା। ଆଉ ଏଥିରେ ଭାବିବାର କ'ଣ ଅଛି? ତାଙ୍କ ଡାହାଣ ପଟରେ ଯିଏ ଠିଆ ହୋଇଛନ୍ତି, ପର୍ବତ ଭଳି ଦେହକାନ୍ତି ତାଙ୍କର, ଗଳାରେ ମୋଟା ମୋଟା ସୁବର୍ଣ୍ଣ ହାର ପକାଇଛନ୍ତି, ସିଏ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର ସୁଗ୍ରୀବ, କିଷ୍କିନ୍ଧ୍ୟାର ରାଜା, ଶ୍ରୀରାମଙ୍କର ପ୍ରିୟତମ ମିତ୍ର। ସିଏ ବି ତୁମ ସହିତ ଯୁଦ୍ଧ କରିବ।
ତାର ବି ଅପ୍ରମିତ ବଳ। ମୋତେ ଯେଉଁ ପଠେଇଥିଲେ, ମୁଁ ଶୂନ୍ୟରେ ଥାଇକି ତାକୁ ସବୁ କହିନି। ଯାହା ସବୁ ଉତ୍ତର ଦେଲା ଆପଣ ଶୁଣିଥିବେ। ମୋ ହାତରେ ଖବର ଦେଇଥିଲା, କହିଲା ରାବଣକୁ କହିବୁ ସୀତାଙ୍କୁ ଆଣି ଶ୍ରୀରାମଙ୍କୁ ସମର୍ପଣ କରୁ, ନହେଲେ ମୁଁ ରାବଣର ମୃତ୍ୟୁକୁ ଅପେକ୍ଷା କରି ରହିଛି। ସେ କଥା ତ ଆପଣ ଶୁଣିଥିଲେ, ଆପଣଙ୍କୁ କହିଛି। ଆଉ ତାର ତ ସୈନ୍ୟର କଳନା ନାହିଁ, ଗଣି ହେବନି ତାଙ୍କ ତା ସୈନ୍ୟ। ହେ ରାଜା, ସୈନ୍ୟଙ୍କ ବିଷୟରେ ସବୁ ଶୁଣିଲେ, ସ୍ୱଚକ୍ଷୁରେ ଦେଖିଲେ, ଆଉ କ'ଣ କହିବେ କୁହନ୍ତୁ ମୋର ପ୍ରିୟ ଶ୍ରୋତା ବନ୍ଧୁ। ତାପରେ ରାବଣର ପ୍ରତିକ୍ରିୟା କ'ଣ ହେଲା ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଆଉ ଆଜିକାଲି ଭିଡ଼ିଓ ବଡ଼ ହେଇଯିବ। ଆପଣ ଏଇଭଳି ସେଇ ରାମନାରାୟଣଙ୍କ ଦୟାରୁ ଏଇଭଳି ସେଇ ରାମନାରାୟଣଙ୍କ କଥା ଶୁଣୁଥାନ୍ତୁ। ଏଥିରେ ବହୁତ ଉପକାର ଆପଣମାନଙ୍କର ହେବ। ଏ କଥା ଆପଣମାନେ ଶାସ୍ତ୍ରରେ ନିଶ୍ଚିତ ଭାବରେ ଶୁଣୁଥିବେ। ଯେତେ ଯେତେ ଏ ବିଷୟରେ ଶୁଣିଲେ ବି ନୂଆ ନୂଆ ଲାଗିବ। ଶୁଣିଲେ କାନ ପବିତ୍ର ହେଇଯିବ, ମନ ପବିତ୍ର ହେଇଯିବ। ଆପଣମାନେ ତ ଅନୁଭବ କରୁଥିବେ, ମୁଁ ଆଉ ଅଧିକା କ'ଣ କହିବି। କିନ୍ତୁ ଆପଣମାନେ ସଦାସର୍ବଦା ଥରେ କାହିଁକି ଯେତେ ଥର ଶୁଣିଲେ ବି ସେତେ ଆମର ଉପକାର ହେବ। ଆଉ ଆମେ ଶୁଣିକି ଟିକେ ସବସ୍କ୍ରାଇବ୍ କରିବା ଆମର କର୍ତ୍ତବ୍ୟ। ଆପଣମାନେ ଶୁଣିଥିବେ ଶାସ୍ତ୍ରରେ, ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ ନ କଲେ ବି ଫଳ ଠିକ୍ଠାକ୍ ହୁଏନି ବୋଲି ଆପଣମାନେ ଶୁଣିଥିବେ। ଆଉ ଦେଖିକି ଆପଣମାନଙ୍କୁ ଯଦି ଭଲ ଲାଗେ ଟିକେ ସବସ୍କ୍ରାଇବ୍ କରୁଥିବେ। ସେଇ ମର୍ଯ୍ୟାଦା ପୁରୁଷ ରାମ ନାରାୟଣ ଆପଣମାନଙ୍କୁ ତଥା ଆପଣମାନଙ୍କ ପରିବାର ପିଲାମାନେ ଆଉ ଆପଣମାନଙ୍କର ଗୁରୁଜନ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ସେଇ ରାମନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଇଏ ପୃଥିବୀରେ ଯେତେ ନର ନାରୀ ପିଲାମାନେ, ଗୁରୁ ଗୁରୁଜନ ସମସ୍ତଙ୍କୁ ମୋର ମଥାଲଟା ପ୍ରଣାମ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଯଦି କିଛି ଭୁଲ ହେଉଥିବ ଆପଣମାନେ ମୋତେ କ୍ଷମା କରିବେ। ଆଉ ଯଦି କିଛି ବୁଝିବାରେ କିଛି ଅସୁବିଧା ହେଉଥିବ, ଦୟାକରି କମେଣ୍ଟ ବକ୍ସରେ ଲେଖିବେ, ଆମେ ଯଥାଶକ୍ତି ଉତ୍ତର ଦେବାକୁ ଚେଷ୍ଟା କରିବୁ। ଇଏ ଆପଣମାନଙ୍କର ଅନୁଷ୍ଠାନ, ମୁଁ ନିମିତ୍ତ ମାତ୍ର। ସେଇ ମର୍ଯ୍ୟାଦା ପୁରୁଷ ସମସ୍ତଙ୍କୁ ଭଲରେ ରଖନ୍ତୁ। ସେଇ ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି, ସଙ୍କଟମୋଚନ ହନୁମାନଜୀଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳକୁ ନମସ୍କାର କରି, ଅଗ୍ନି ଦେବତାଙ୍କୁ ନମସ୍କାର କରି, ଜଳ ଦେବତାଙ୍କୁ ନମସ୍କାର କରି, ବସୁଧା ଦେବତାଙ୍କୁ ନମସ୍କାର କରି, ପବନ ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି, ଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।